ବିଜୁ ଜନତା ଦଳ ତରଫରୁ ଆଜି ଆମେ ଗୋଟିଏ ଡେଲିଗେସନ୍ ଚିଫ୍ ସିଇଓଙ୍କ ପାଖକୁ ଆସିଥିଲୁ ନୂଆପଡ଼ା ଉପନିର୍ବାଚନ ବାବଦରେ ଗୋଟେ କମ୍ପ୍ଲେନ୍ ଲଜ୍ କରିବା ପାଇଁ। ଗତକାଲି ନର୍ଦେନ ରେଞ୍ଜର ଆଇଜି ଶ୍ରୀଯୁକ୍ତ ହିମାଂଶୁ ଲାଲ ହଠାତ୍ କିରି ନୂଆପଡ଼ା ନିର୍ବାଚନର ପୋଲିସ ତତ୍ତ୍ୱାବଧାନର ବୈଠକ ନେବା ଆରମ୍ଭ କଲେ। ପହରଦିନ ପର୍ଯ୍ୟନ୍ତ ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜର ଡିଆଇଜି ଶ୍ରୀଯୁକ୍ତ କୁଁୱର ବିଶାଲ ସିଂ ସିଏ ସମସ୍ତ ଦାୟିତ୍ୱରେ ଥିଲେ। ଆମକୁ ଲାଗିଲା ହଠାତ୍ କରି ପରିବର୍ତ୍ତନ ହେଲା, କିଛି ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ଅଛି କି? କୌଣସି ନୋଟିଫିକେସନ ଆମେ ପାଇଲୁ ନାହିଁ। ଆମକୁ ଲାଗିଲା ଯେ ସରକାରୀ ଦଳ ଏ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା ପାଇଁ ଏ ପ୍ରକାର ଏକ ଅପଚେଷ୍ଟା କରିଛନ୍ତି। ଏଇ ଯେଉଁ ହଠାତ୍ କରି ନିଷ୍ପତ୍ତି ନିଆଗଲା, 2 ଦିନ ପୂର୍ବରୁ ଡିଜି ଯେତେବେଳେ ନୂଆପଡ଼ା ଯାଇଥିଲେ, ତା ପରେ ପରେ ଏ ଘୋଷଣା ବା ଏ ଦାୟିତ୍ୱ ଦିଆଗଲା। ନିର୍ବାଚନ ସମୟରେ 11ରେ ନିର୍ବାଚନ, 14ରେ ଗଣତି, 14 ତାରିଖ ପର୍ଯ୍ୟନ୍ତ ହିଁ ବିଶାଲ ସିଂଙ୍କୁ ଛୁଟିରେ ପଠାଇ ଦିଆଗଲା। କାହିଁ, କୋଉଥିପାଇଁ? ହିମାଂଶୁ ଲାଲଙ୍କୁ ଦାୟିତ୍ୱ ଦେବା ପାଇଁ। ହିମାଂଶୁ ବାବୁଙ୍କର ଉପରେ ଆମର କୌଣସି ପର୍ସନାଲ ଆରୋପ ନାହିଁ, କିନ୍ତୁ ଆମର କହିବାର କଥା ହେଉଛି ନିର୍ବାଚନ ପ୍ରକ୍ରିୟା ସମୟରେ କୌଣସି ଦାୟିତ୍ୱ ପରିବର୍ତ୍ତନ କରିବାର ସମ୍ପୂର୍ଣ୍ଣ ଭାବରେ ଅନୁଚିତ। ୟାର ବାବଦରେ ସନ୍ଦେହ ରଖିକରି ଆଜି ଆମେ ସିଇଓଙ୍କୁ ଭେଟିଛୁ, ସିଇଓଙ୍କୁ ସବୁ ବିଷୟରେ ଅବଗତ କରେଇଛୁ ଏବଂ ସିଇଓଙ୍କୁ ସ୍ପଷ୍ଟ ଭାବରେ ଅନୁରୋଧ କରିଛୁ ଯେ ହିମାଂଶୁ ବାବୁଙ୍କର ଗତିବିଧି ଉପରେ, ପୋଲିସର ଗତିବିଧି ଉପରେ ଆପଣ ନିଘା ରଖନ୍ତୁ। ଯେଉଁ ପର୍ପଜରେ ତାଙ୍କୁ ସରକାରୀ ଦଳ ପଠେଇଛି, ସେ ପର୍ପଜରେ ଅନ୍ତତଃ ପକ୍ଷରେ ସରକାରୀ ଦଳ ତାଙ୍କ ମାଧ୍ୟମରେ ସଫଳ ନ ହେଉ।